अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହ୍ନା କାହିଁ? ବୈଭବ, ଚୁପ୍ କାହିଁକି ଅଛୁ? ଆରେ, ଯାହାର ହଳଦୀ ସେ ହିଁ ନାହିଁ, ସେ କ'ଣ ଏଯାଏଁ ରେଡ଼ି ହେଇନି? ସମସ୍ତେ ପହଞ୍ଚି ସାରିଲେଣି, ଟାଇମ୍ ହେଇଗଲାଣି ବାବା, କୁଆଡ଼େ ଗଲା ସେ?
କାହ୍ନା କ'ଣ କରୁଛି ମୁଁ ସେ କଥା
ମୁଁ ବୁଝିପା। ଠିକ୍ ଅଛି, ତମମାନେ ସେପଟେ ଥାଅ, ମୁଁ ଦେଖିକି ଆସୁଛି।
MLA madam, ନାଇଁ, କଥା କ'ଣ କି ଗୋଟେ ଏମର୍ଜେନ୍ସି ହେଇଯାଇଛି।
ଏମର୍ଜେନ୍ସି? କ'ଣ ଏମର୍ଜେନ୍ସି?
ଏମର୍ଜେନ୍ସି କି କାହ୍ନାର ପେଟ ଖରାପ ହେଇଯାଇଛି, ସେଥିପାଇଁ ତାକୁ ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି।
ଓ, ଏଇ କଥା। ଠିକ୍ ଅଛି, କିଛି ନାହିଁ, ଆମେ କିଛି ସମୟ ତା ପାଇଁ ୱେଟ୍ କରିଯିବା।
ଏ କାହ୍ନା କୁଆଡ଼େ ଗଲେ କେଜାଣି? ସେ ପା କୁଆଡ଼େ ମୋତେ ବହୁତ ଭଲ ପାଆନ୍ତି ବୋଲି କହୁଥିଲେ, ତାହେଲେ ଏବେ ବାବୁଙ୍କର ଦର୍ଶନ କ'ଣ ପାଇଁ ନାହିଁ?
ରାଧିକା, ତୁ ଯୋଉ ଏଇ ଉପରେ ଗର ଗର ହଉନୁ କି କାହ୍ନା କାହିଁକି ଆସିଲେନି, କେତେବେଳେ ଆସିବେ, ତୁ ତାଙ୍କୁ ଯୋଉ ଡିଫିକଲ୍ଟ ଟାସ୍କଟା ଦେଇନୁ କି, ସିଏ ଆସିବେନି, ବୁଝିଲୁ?
ଦିଦି, ଯଦି ସିଏ ଆଜି ଏଇଠି ନ ଆସନ୍ତି ନା, ତୁ ଖାଲି ଦେଖ ମୁଁ ତାଙ୍କ ଅବସ୍ଥା କ'ଣ କରୁଛି।
ହଉ, ଦେଖାଯାଉ।
ରୁହନ୍ତୁ। କାହ୍ନାର ମା ମୁଁ, ସେଥିପାଇଁ ରାଧିକା ଦେହରେ ହଳଦୀ ଲଗେଇବାର ଅଧିକାର ମୋର ଅଛି। ହଳଦୀ ଦିଅ। Thank you. କ'ଣ ହେଲା ଦେବିକା, ତୁ ମୋତେ ଅଟକେଇଲୁ କାହିଁକି?
ଆରେ ବାह, ଏଇ ଗେଟଅପ୍ରେ ତ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମାଇ ଡିୟର ରାଧିକା, କେଉଁ ଯୁଗରେ କୃଷ୍ଣ ସିନା ତାଙ୍କ ରାଧା ପାଇଁ ଗୋପୀ ସାଜି ତାଙ୍କ ପାଦରେ ଅଳତା ଲଗେଇଥିଲେ, ଆଜି ମୁଁ ବି ମୋ ରାଧିକାଙ୍କ ପାଇଁ ଗୋପୀ ସାଜି ତମ ଦେହରେ ହଳଦୀ ଲଗେଇଦେବି।
କାହ୍ନା,
କ'ଣ ହେଲା ଭାଇ, ତୁମେ ତ ହସୁଛୁ କାହିଁକି? ଆରେ ତୁ ହିଁ ତ ଆଇଡ଼ିଆ ଦେଇଥିଲୁ ନା, ମୁଁ ସେମିତି ସଜେଇ ହେଲି, ଆଉ ତୁ ଏବେ ହସୁଛୁ କାହିଁକି?
ଆରେ ହସିବିନି ତ ଆଉ କ'ଣ କରିବି? ତୁ ଏ ଶାଢ଼ୀ ଗେଟଅପ୍ରେ ଏକଦମ ଫନି ଲାଗୁଛୁ ମୋ ଭାଇ। ହେଲା ବାବା ହେଲା, ତୁ ଏମିତି ମୁହଁ କାହିଁକି ବୁଲଉଛୁ? ତୁ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛୁ। ଲାଗୁଛି ଯେମିତି ତୋ ଉଡବି ୱାଇଫ୍ ରାଧିକାଙ୍କ ସହିତ ତୁ ବ୍ୟୁଟି କମ୍ପିଟିସନରେ ଯାଉଛୁ।
ହେଲା ଭାଇ, ଆଉ ମଜା ଗୁଡ଼ାନି, ଏବେ ମୋତେ ସାହସ ଦେ, ସାହସ। ତୋ ବାହାଘର ତ ଭଲରେ ଭଲରେ ହେଇଗଲା ନା, ଆଉ ତୋ ବାଲି ବି ଖୁବ୍ ସାଧା ସିଧା, ସେଥିପାଇଁ ତୋ ମୁହଁରେ ହସ ରହୁଛି। ତୁ କେମିତି ଜାଣିବୁ ଝିଅମାନଙ୍କୁ ପ୍ରେମରେ ଫସାଇବାକୁ ହେଲେ ପୁଅମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼େ?
ହେଲା ବାବା ହେଲା, ତୁ ଏବେଠୁ ସିରିୟସ୍ ହ। ଶୁଣ, ତଳେ MLA madam ଅଛନ୍ତି ଆଉ ସମସ୍ତେ ତଳେ ତୋ ବିଷୟରେ ମୋତେ ପଚାରୁଥିଲେ।
ମୋ ବିଷୟରେ?
ହଁ, ଆରେ ତୁ ଶୀଘ୍ର ତଳକୁ ଗଲେ ତୋ ହଳଦୀଟା ଆରମ୍ଭ ହେବ ନା, ତେଣୁ ତୁ ବେଶୀ ଡେରି ନ କରି ଶୀଘ୍ର ଯାଇ ତଳେ ରାଧିକାଙ୍କ ଦେହରେ ହଳଦୀ ଲଗେଇ ଦେଇକି ଆସ। ତୁ ପୁଣି ଶୀଘ୍ର ଆସିଲେ ତୁ ନିଜେ ରେଡ଼ି ହେବୁ, ତାପରେ ତୋ ହଳଦୀଟା ଷ୍ଟାର୍ଟ ହେବ, ବୁଝିଲୁ?
ମୁଁ ତମ ଦେହରେ ହଳଦୀ ଲଗେଇବାକୁ ଆସୁଛି ମୋ ରାଧିକା ରାଣୀ, I am coming.
କ'ଣ ହେଲା ଦେବିକା? ମୁଁ ତ ରାଧିକାକୁ ହଳଦୀ ଲଗାଉଥିଲି, ମନା କାହିଁ କରୁଛୁ?
ଏମାନେ
ଦେବିକା,
ହଁ ହଁ, ହଳଦୀରେ କିଛି ମିଶିଛି କି? ମାନେ ତୁ ସେଇ କଥା ଭାବୁଛୁ ନା ଦେବିକା? କାହିଁକି ନା ଥରେ ତ ତୋ ଭଉଣୀ ଉପରେ ହାମଲା ହେଇସାରିଛି, କାଳେ ଆଉ ଥରେ ବି ତୋତେ ସେମିତି ହିଁ ଲାଗୁଥିବ ଯେ ହଳଦୀରେ କେହି କିଛି ମିଶେଇ ଦେଇକି ତୋ ଭଉଣୀକୁ ଆଉ ମାରିବାକୁ ଚେଷ୍ଟା କରୁଥାଇପାରେ କି? ନହେଲେ ତୋ ଶାଶୁ ହଳଦୀ ଲଗାଇବା ପାଇଁ ଯାଉଥିଲା, ତୁ କ'ଣ ତାକୁ ଅଟକି ଦେଇ ପାରିଥାନ୍ତୁ?
ଆଚ୍ଛା, ଏ ହଳଦୀ ମୁଁ ମୋ ହାତରେ ଲଗାଉଛି। ଯଦି କିଛି କ୍ଷତି ହବ ତାହେଲେ ପ୍ରଥମେ ମୋର କ୍ଷତି ହବ ନା କ'ଣ କହୁଛନ୍ତି ଶାଶୁମା? ତୁ ବ୍ୟସ୍ତ ହନି ଦେବିକା, ମୁଁ ଅଛି ନା। ଏବେ କହ, ଆମେ ହଳଦୀ ବିଧି ଆରମ୍ଭ କରିବା ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।